14 ସେକେଣ୍ଡ ମଧ୍ୟରେ ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ପାଇଁ ଚାଲିଗଲା 300 ଜୀବନ। ତେବେ ଏହି ତ୍ରୁଟି ପାଇଁ ପ୍ରକୃତରେ ଦାୟୀ କିଏ, ନା ୟା ପଛରେ ଅଛି ଆଉ କିଛି ସୁଚିନ୍ତିତ ଷଡ଼ଯନ୍ତ୍ର? ଏସବୁର ସରଜମିନ ତଦନ୍ତ କରୁଛି ସିବିଆଇ।
ସିବିଆଇ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଖୁବ୍ ଶୀଘ୍ର ବନ୍ଧା ହେବେ ଦାୟିତ୍ୱହୀନ କର୍ମଚାରୀ। 10 ରେଳ କର୍ମଚାରୀଙ୍କୁ ସମନ କଲା ସିବିଆଇ। କଡ଼ା ହେବ ଚାର୍ଜସିଟ୍, ରହିବନି ଗଳାବାଟ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସରିଛି ତିନି ଅଭିଯୁକ୍ତଙ୍କର 4 ଦିନିଆ ରିମାଣ୍ଡ। ରିମାଣ୍ଡ ସରିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେଲେ ଅଭିଯୁକ୍ତ। Senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ମାରାଥନ ଜେରା କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। ସିଗ୍ନାଲିଂ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏସବୁ ଦିଗ ଉପରେ ସିବିଆଇ ଅଧିକ ତଦନ୍ତ ଚଳାଇଛି।
ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ମାନବୀୟ ଅବହେଳା ପାଇଁ ଘଟିଲା ଭୟାବହ ଟ୍ରେନ୍ ଦୁର୍ଘଟଣା। ରେଳବାଇ ସୁରକ୍ଷା କମିଶନଙ୍କ ପକ୍ଷରୁ ଏଭଳି ରିପୋର୍ଟ ପାଇବା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ସିବିଆଇ।
10 ଜଣ ରେଳବାଇ କର୍ମଚାରୀଙ୍କୁ ସମନ କରାଯାଇଛି। ଖୁବ୍ ଶୀଘ୍ର ହାଜର ହୋଇ ସେମାନେ ନିଜର ପକ୍ଷ ରଖିବେ। ଅନ୍ୟ କିଛି କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି ସିବିଆଇ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ଆଧାରରେ ସିବିଆଇ ତଦନ୍ତ ଚଳାଇଛି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ 90 ଦିନ ଭିତରେ ହେବାକୁ ଥିବା ଚାର୍ଜସିଟ୍ରେ ବଳିଷ୍ଠ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି। ତେଣୁ ସିବିଆଇର ତଦନ୍ତକାରୀ ଟିମ୍ କୌଣସି ପ୍ରମାଣକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ସିଗ୍ନାଲିଂ ଏବଂ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଥିବା ଜେରାବେଳେ ପ୍ରମାଣ ପାଇଛି CBI.
All the accused persons has been sent to judicial custody. CBI don't want their further presence and further interrogation. We have obtained whatever documents available with us, and right now we are after inspecting those documents, we will go for filing the bail petition. We have yet not filed.
Conspiracy theory ଅଭି ପ୍ରାଇମା ଫେସି ମ୍ୟାଟେରିଆଲ କିଛି ସିବିଆଇ ପାଖରେ ନାହିଁ। ନେଗ୍ଲିଜେନ୍ସ ଯେଉଁ ପାଇଁ ହେଇଛି ଆକ୍ସିଡେଣ୍ଟ, ତ ନେଗ୍ଲିଜେନ୍ସଟା କାହାର ହେଇଛି, ଇନଭେଷ୍ଟିଗେସନ is in progress. ଆମେ ଡକୁମେଣ୍ଟ ଆଜି ପାଇଲୁ, ଆମେ ବେଲ୍ ପିଟିସନ୍ ମାନେ ବହୁତ ଜଲ୍ଦି ଫାଇଲ୍ କରିବୁ।
15 अप्रैल 2023 से पहले हुआ वो आप लोग एक बार देखिए। गलती मेरी जो ड्राइंग था, जो ड्राइंग के हिसाब से हम लोग काम किए, जो प्रैक्टिस है उसके हिसाब से हम लोग काम किए।
ପୁରା ଘଟଣାକ୍ରମରେ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ଯାହାର ବି ଦାୟିତ୍ୱହୀନତା ଏବଂ ଅବହେଳା ପାଇଁ ଶତାଧିକ ଜୀବନ ଚାଲିଗଲା, ତାଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।